ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ଏବଂ ତାର ସାଙ୍ଗ ଦୁହେଁ ଅଟା ଗୋଳୁଥିବେ, ତ ସେତେବେଳେ ଏପଟେ ରଙ୍ଗୋଲିକୁ କହିବ, ଆଚ୍ଛା ରଙ୍ଗୋଲି ଦିଦି, ଆଜି ଯଦି ତମେ ଧରା ପଡ଼ିଥାନ୍ତ ନା, ତାହେଲେ ତମେ ସିଧା ଉପରକୁ ଚାଲି ଯାଇଥାନ୍ତ। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ଆଚ୍ଛା ମୁଁ କ'ଣ ଏକୁଟିଆ ଉପରକୁ ଯାଇଥାନ୍ତି? ମୁଁ ତୋତେ ସାଙ୍ଗରେ ନେଇକି ଯାଇଥାନ୍ତି। ତୁ ବେକାର କଥା ବନ୍ଦ କର ଆଉ ତୁ ଅଟାରେ ପାଣି ଢାଳେ। ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ଟୁଇଁଟି କହୁଛି, ଆଚ୍ଛା ରଙ୍ଗୋଲି ଦିଦି, ତମେ କ'ଣ ସେ ଡ୍ରାଇଭର ବା ସେ ଗାଡ଼ିବାଲାର ଲୋକ ବା ସେ ଗାଡ଼ିବାଲାର ମୁହଁ ଦେଖିଛ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ନା ନା, ମୁଁ ସେ ସବୁ କିଛି ଦେଖିନି। ତ ସେତେବେଳେ ରଙ୍ଗୋଲି ଦେଖୁଛନ୍ତି ତାର ସାଙ୍ଗଟେ ଅଟାରେ ଅଧିକ ପାଣି ଢାଳି ଦେଇଛି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ତୁ ନା କୋଉ କାମକୁ ନୁହଁ, ଆଉ ସବୁବେଳେ ତୁ କିଛି ଭୁଲ ଭାଲ କରିଦଉଛୁ, ଆଉ ଏବେ ତୁ କ'ଣ କଲୁ ଦେଖିଲୁ? ତ ସେତେବେଳେ ପଟେ ତା ସାଙ୍ଗଟି କହୁଛି, ରଙ୍ଗୋଲି ଦିଦି, ମୁଁ ଏମିତି କ'ଣ କହିଲି କି ଯେ ତମେ ମୋତେ ଏତେ ଗାଳି କରିଛ? ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ମୁଁ ସେ ଡ୍ରାଇଭର ବା ସେ ଗାଡ଼ିବାଲାର ଉପରେ ଏତେ ଚିଲେଇଲି, ତା ମୁଁ ମୋର ଭୁଲ ପଛେ ମୁଁ ତା ଉପରେ ଏତେ ଗାଳି କଲି, ତା ସେତିକିରେ ମୋ ମନ ଭରିଲାନି ଯେ ମୁଁ ତା ଗାଡ଼ି ସାରା ଗୋବର ଭରିଦେଲି। କିନ୍ତୁ ସେ ଗୋବର ଦାସ ମୋତେ କିଛି ବି କହିଲାନି। ସେ ତ ଚାହିଁଥିଲେ ଆମ ଘରକୁ ଆସିକି କିଛି ହଙ୍ଗାମା କରିଥାନ୍ତା କି କିଛି ବି ଗାଳି କରିଥାନ୍ତା, କିନ୍ତୁ ସେ ସେମିତି କେମିତି କଲାନି? ଆଉ ଅଧିକା ମୋତେ ଏଇସବୁ ପାଇଁ ଚିନ୍ତା ଲାଗୁଛି ଆଉ ଟେନସନ୍ ବି ଲାଗୁଛି। ଏମିତି କହିକି ଏପଟେ ରଙ୍ଗୋଲି କହିଛନ୍ତି। ତ ସେତେବେଳେ ଏପଟେ ତାର ସାଙ୍ଗଟି କହୁଛନ୍ତି, ଆରେ ରଙ୍ଗୋଲି ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି, ଆଉ ଏସବୁ କ'ଣ କିଛି ବି ହେଇନି। ଏମିତି କହିକି ତାର ସାଙ୍ଗଟି ବୁଝାଉଛି। ଏପଟେ ଲାଲି ଛତୁଆ ଆଗରେ ସବୁ କିଛି କହିବା ପାଇଁ ଛତୁଆ ଯାଉଥିବ, ତ ସେତେବେଳେ ଗୋଟେ ଆରବ ମନା କରିବ। ତ ସେତେବେଳେ ଏପଟେ ଛତୁଆ ସବୁ କିଛି ଲାଲି ଏବଂ ପରିବାରର ସମସ୍ତଙ୍କୁ ରଙ୍ଗୋଲି ବିଷୟରେ କହିଦେବ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଲାଲି ଯିବ ନିଜ ବେଶ ବଦଳେଇ ରଙ୍ଗୋଲିଙ୍କ ପାଖକୁ ଏବଂ ସେ ଜାଣିଯିବ ଯେ ରଙ୍ଗୋଲି ହିଁ ଇତି ବୋଲି, ନା କ'ଣ ହବ? ଯଦି ସତରେ ସେମିତି ଲାଲି ଯାଆନ୍ତି, ତାହେଲେ କେମିତି ଲାଗିବ ଏହି ସିରିଏଲଟି?